ଦେଖିପାରୁଥିବେ, ମାଛ ପୁରା ଟଙ୍ଗା ହେଇଛି ଅଲଗା ପ୍ରକାର, କଙ୍କଡ଼ା ଫଙ୍କଡ଼ା ସବୁ ପୁରା ଫ୍ରାଏ। ତ ଏଠି ଆପଣ ଦେଖିପାରୁଥିବେ ଅଲଗା ପ୍ରକାର ମାଛ। ଆଜି ଗୋପାଳପୁରର ସି ଫୁଡ୍ ଟ୍ରାଏ କରାହବ ଅଲଗା ପ୍ରକାର। ଗୁଡ଼ାକୁ ପ୍ରଥମେ ଟିକେ ଥଣ୍ଡା କରାଯାଉଛି, କାରଣ ଭିତରଟା ପୁରା ବରଫ ହେଇଯାଇଛି ତ। ଟିକେ ସମୁଦ୍ର ଚୁଙ୍ଗୁଡ଼ି ଆମେ ଟିକେ ଟ୍ରାଏ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ଚୁଙ୍ଗୁଡ଼ି ଆମର ଅଛି। Solid solid solid. କିନ୍ତୁ ଲୋକମାନେ ଯେତେ ଯାହା କୁହ, ତମକୁ ଦେଖୁନାହାନ୍ତି। ବିଶ୍ୱାସ କର ଶୈଳେଶ ଭାଇ, ଲୋକମାନେ ତମକୁ ଅବିକା ଦେଖୁ ବି ନାହାନ୍ତି।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ବ୍ରହ୍ମପୁର ସିରିଜର ପାର୍ଟ 2କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ଆଜି ଆମେ ବ୍ରହ୍ମପୁରର ଗୋପାଳପୁର ଆମେ ଯାଉଛୁ। ବ୍ରହ୍ମପୁର ରହୁଥିଲୁ, ଅବିକା ଯାଉଛୁ, ଟିକେ ସିଫ୍ଟ ହେଇଯାଉଛୁ ଗୋପାଳପୁର। ଗୋପାଳପୁର ସି ବିଚ୍ର ଟିପିକାଲ ସି ଫୁଡ୍ ଆମେ ଆଜି ଟ୍ରାଏ କରିବା। ମାନେ ସମୁଦ୍ର ଚୁଙ୍ଗୁଡ଼ି, ସମୁଦ୍ର ମାଛ, ସମୁଦ୍ର କଙ୍କଡ଼ା ବି ଖାଇବାକୁ ଇଚ୍ଛା ଥିଲା, କିନ୍ତୁ କଙ୍କଡ଼ାଟା ଟିକେ ହୀନସ୍ତା ଜିନିଷ, ସେଟା ଖାଇ ହେବ ନାହିଁ। ତ ସବୁ ପୁରା ଟିପିକାଲ ସମୁଦ୍ର ଆଇଟମ୍ ଆଜି ଆମେ ଟେଷ୍ଟ କରିବା। ଶୈଳେଶ ଭାଇ, ମୁଁ, ରାହୁଲ ଭାଇ, ଆମେ ଯେଉଁ ଟ୍ରିପ୍ରେ ଯାଉଛୁ, ସେଇ ଟ୍ରିପ୍ରେ ଆମେ ଆପଣ ସବୁ ଦେଖିବେ। ପ୍ରିଭିୟସ୍ ବ୍ଲଗ୍ଟା ଅଧାରେ ରହିଥିଲା, କାରଣ ସି ଫୁଡ଼୍ ଗୁଡ଼ା ମୁଁ ଦେଖେଇ ନଥିଲି। ଏ ବ୍ଲଗ୍ରେ ଆପଣ ସି ଫୁଡ଼୍ ଦେଖିବେ। ଆଉ ଭିଡ଼ିଓସ୍ ଆସିବାରେ ଟିକେ ଲେଟ୍ ହେଉଛି କ'ଣ ପାଇଁ ନା, ମୁଁ ଟିକେ ଯାଇଥିଲି ଭାରି ସେକେଣ୍ଡ ଟାଇମ୍ ପାଇଁ ଆଉ ଗୋଟେ ଜାଗାକୁ। ତ ଜାଗା ନା କହିବିନି, କାରଣ ତ ବ୍ଲଗ୍ ଗୁଡ଼ା ଆଗକୁ ଆଗକୁ ଆସିବ। ତ ସେଠି ଯେହେତୁ ଯାଇଥିଲି, ସେଠି 6-7 ଦିନ ରହିଲା ବେଳକୁ ସେଠି ଟିକେ ଡେରି ହେଇଗଲା। ତାପରେ ମୋର ଟିକେ ନେକ୍ସଟ କଲେଜ, ପିଜି ତ ସରିଲା ଜଷ୍ଟ, ତ ନେକ୍ସଟ କଲେଜ ଆଡ଼ମିସନ୍ ପାଇଁ ବି ଟିକେ ଏପଟ ସେପଟ ହେଇଯାଉଛି ଟାଇମିଂଟା। ତ ସେଥିପାଇଁ blogs daily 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 ପକେଇ ହେଉନି। କିନ୍ତୁ ଏବେଠାରୁ ପୁରା ପ୍ରମିସ୍ କି ସପ୍ତାହରେ ଯେମିତି ଆମର 4ଟାରୁ 5ଟା ଭିଡ଼ିଓସ୍, ଆଉ ଫନି ବ୍ଲଗର ଚ୍ୟାନେଲରେ ତ ଡେଲି ଗୋଟେ ଗୋଟେ ଭିଡ଼ିଓ, ଏ ସରି, ଡେଲି କହୁଛି, ଫ୍ଲୋ ଫ୍ଲୋରେ ମୁଁ କିଛି ବି କହିଦେଉଛି। ଫନି ବ୍ଲଗର ଚ୍ୟାନେଲରେ ତ ସପ୍ତାହକୁ ଗୋଟେ ଭିଡ଼ିଓ ପଡ଼ିବା କଥା, ସେ ତ ଡେଲି ଡେଲି ପଡ଼ୁଛି। ସପ୍ତାହକୁ ଥରେ ପଡ଼ୁଛି, ଡେଲି ଡେଲି ପଡ଼ୁଛି, ସପ୍ତାହକୁ ଥରେ ପଡ଼ୁଛି। ଆଉ ଏବେଠାରୁ ଜେନାବାବୁ ବ୍ଲଗ୍ସରେ ବି ଯେମିତି ଫ୍ରିକ୍ୱେଣ୍ଟଲି ଭିଡ଼ିଓସ୍ ପଡ଼ୁଥିଲା, ସେମିତି ପଡ଼ିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। 40K subscriber ଆଗେ ଆମର ମେନ୍ ପ୍ରାୟୋରିଟି, 40K subscriber. ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ପ୍ଲିଜ୍ ଫଲୋ କରିଦିଅନ୍ତୁ। ସେଠି ବି ବହୁତ ହି ଜଲ୍ଦି ଗୋଟେ ଭଲ ମାଇଲଷ୍ଟୋନ୍ ଆମେ ଆଚିଭ୍ କରିବାକୁ ଯାଉଛୁ। ତ ଇନଷ୍ଟା ଆଇଡି ହେଉଛି ଦ ଫନି ବ୍ଲଗର। କେବଳ ସର୍ଚ୍ଚ କରିବେ, ଫାଷ୍ଟ ଯେଉଁ ଆଇଡି ଆସିବ ସେଇ ଆଇଡ଼ିଟାକୁ ଫଲୋ କରିଦେବେ। ତ ଚାଲନ୍ତୁ ଯିବା, ଗୋପାଳପୁର ସି ବିଚ୍ର ସ୍ପେଶିଆଲ ସି ଫୁଡ୍ ଟ୍ରାଏ କରିବା, ଦେଖିବା କ'ଣ କେମିତି ହେଉଛି ବ୍ରହ୍ମପୁର ସିରିଜ୍ ପାର୍ଟ 2। ଧରି ତ ଦେଇଛି, ଯଦି ବଞ୍ଚିବ। ଏ ହେ ଗିରଗେଇସ୍, ଏ ପଳେଇଲା। ହଁ ଯା, ହଁ ଯା, ଆଉ କ'ଣ କରିବା, ଯା। ଆମେ ଅବିକା ଚାଲିଛୁ, ଆଗକୁ ଆଗକୁ ଚାଲିଛୁ, ବିଚ୍ର ଟିକେ ଭ୍ୟୁ ନଉଛୁ। ଆଗକୁ ଯାଇ ଟିକେ ସି ଫୁଡ୍ ଟ୍ରାଏ କରିବା। ତା ପୂର୍ବରୁ ଏଠି ଟିକେ ଫଟୋ ଉଠେଇଦେବା, ବଢ଼ିଆ ଦେଖାଯାଉଛି। ଲେଖା ହେଇଛି ଆମର ଗୋପାଳପୁର, welcome to sea beach Gopalpur. ମାନେ ବହୁତ ହି ସୁନ୍ଦର ସ୍ପଟ୍ ଗୋଟେ ଅଛି ଫଟୋ ଫଟୋ ଉଠେଇବା ପାଇଁ। ତ ଯିଏ ବି ଆସିବେ, ଏଠି ଫଟୋ ଫଟୋ ଉଠେଇ ପାରିବେ, ଦିଦିମାନେ ଯେମିତି ଉଠାଉଛନ୍ତି। ବହୁତ ହି ସୁନ୍ଦର ସ୍ପଟ୍ଟା ଅଛି। ଦୋକାନ ଗୁଡ଼ାକ ଦେଖନ୍ତୁ କେମିତି ଟଙ୍ଗା ହେଇଛି ସବୁ। ଏଠି ଦେଖିପାରୁଥିବେ କେମିତି ଟଙ୍ଗା ହେଇଛି, କଡ଼ା ଚୁଙ୍ଗୁଡ଼ି ସବୁ ଟଙ୍ଗା ହେଇଛି ଏଇଠି।
ଆଉ କ'ଣ ହବ? ମାଛ ଅଛି, ଦେଖିଦେବା।
ଡାଇରେକ୍ଟ ଛଣା ହବ, ଦିଆ ହବ। ସେଇଟା କ'ଣଟା, ସେ ଆଗ ମାଛଟା?
ସେଇଟା ସନ୍ଧ୍ୟାକ।
କ'ଣ?
ସେ ଦଲ ସନ୍ଧି।
ଦଳସନ୍ଧି। ଆଉ ଇଏ?
ଏଇଟା ପମ୍ପଲେଟ୍।
ପମ୍ପଲେଟ୍। ଆଉ ସେପଟଟା?
ଏଇଟା?
ହଁ।
ଏଇଟା କୋନି।
କୋନି। ଆଉ ତା ତଳ?
ସବୁ କୋନି। ଏଇଟା ଭେଟକି, ଦୁଇଟା ଭେଟକି, ଦୁଇଟା ତିନିଟା।
ଆଉ ଭେଟକି ବି ଅଛି। ନାଇଁ, ସେପଟେ ଗୋଡ଼ ଗୁଡ଼ାକୁ ପ୍ରଥମେ ଟିକେ ଥଣ୍ଡା କରାଯାଉଛି, କାରଣ ଭିତରଟା ପୁରା ବରଫ ହେଇଯାଇଛି। ତ ତାକୁ ଟିକେ ପାଣିରେ ଅବିକା ବୁଡ଼ା ହେବ। ଏଇଟା କ'ଣ? ଏ ମାଛଟା କ'ଣ ଏଥିରେ ଟିକେ କହିଲ?
କୋନି।
ଏଇଟା ହେଉଛି କୋନି ମାଛ, ଏଇଟା ହେଉଛି ଭେଟକି ମାଛ। ଭେଟକି ମାଛ ଦୁଇଟା। ଆଉ ତ ଏତିକି ମାଛ ଆମର ଯାଉଛି। ଏଇଟା ଟିକେ ଥଣ୍ଡା ହେଇକି ମାଛଟା ପୁରା ନର୍ମାଲ ଟେମ୍ପରେଚରକୁ ଆସିଲା ପରେ ଆକୁ ଛଣା ହେବ। ଅବିକା ଟିକେ ରେଷ୍ଟ ନେଉଛୁ ଆମେ, ଏଇଠି ବସିଛୁ ତାଙ୍କ ଦୋକାନ ସାମ୍ନାରେ। ଆଉ ଅବିକା ଠାରୁ ମୁଁ ଦେଖିଲିଣି, ମାନେ ପ୍ରାୟ ସବୁ ଜିନିଷ ଉଠି ଆଠି ଗଲାଣି। ମାନେ ପାଖାପାଖି 9ଟା ଖଣ୍ଡେ ବେଳକୁ ଆଙ୍କର ସବୁ ବନ୍ଦ ହେଇଯାଉଛି। ଅବିକା 10ଟା ବେଳକୁ ବନ୍ଦ ହେଉଛି। ତ 9ଟାରୁ 10ଟା ଭିତରେ ଆଙ୍କର ସବୁ ଜିନିଷ ବନ୍ଦ ହେଇଯାଉଛି। କାରଣ ସେପଟେ ଦୋକାନ ଦେଖିଲିଣି, ଯେଉଁଟା ସବୁ ଲଗେଇଥିଲେ ସବୁ ଡିସପ୍ଲେରେ, ସେଇଟା ସବୁ ନେଇଗଲେଣି। ତ ଏଠି ଆଙ୍କର ଛଣା ହେଇକି ଅଲରେଡ଼ି ଅଛି।
କିନ୍ତୁ ଆମେ ଯେଉଁଟା କଞ୍ଚା ଅଛି, ସେ କଞ୍ଚାରୁ ମଗେଇଲୁ। ଯେଉଁ ବଡ଼ ମାଛଟା, ସେଇଟା 200 ଟଙ୍କା। ଭେଟି ଦୁଇଟାକୁ 50 50, 100 ଟଙ୍କା। ଆଉ ଚୁଙ୍ଗୁଡ଼ି ଟିକେ ମଗେଇଛି, ସେ 50 ଟଙ୍କା। ତ ଟୋଟାଲ୍ 300 350 ଟଙ୍କାର ଜିନିଷ ଆମର ମଗା ହେଇଛି। ପ୍ରିପାରେସନ୍ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖେଇବି, କ'ଣ କେମିତି ହେଉଛି, କ'ଣ କେମିତି ନାହିଁ। ନଦୀ କୂଳରେ ଯେହେତୁ, ସମୁଦ୍ର କୂଳରେ ଯେହେତୁ ବସିଛେ, ତ ଏଠି ଏଗୁଡ଼ା ଟିକେ ଖାଇବା ଦରକାର। ସେମିତିରେ ଅଲଗା କଥା, ବାଲେଶ୍ୱର ଆମେ ଯେଉଁ ଯାଇଥିଲୁ, ଏ ମାଛ ଏଇଗୁଡ଼ା ଯେଉଁଗୁଡ଼ା ଆମେ ଏଠୁ ମଗେଇଛୁ, ସେଇଟା ସବୁ କିଲୋ 50 ଟଙ୍କା, 20 ଟଙ୍କାରେ ମିଳୁଥିଲା। କିନ୍ତୁ ଏଠି ଗୋଟା 200 ଟଙ୍କା ଦେବାକୁ ପଡ଼ୁଛି। ଆଉ ବିଚ୍ ପାଖରେ ଆପଣ ବସିଛନ୍ତି ନା, ଟିକେ ତ ଖର୍ଚ୍ଚାନ୍ତ ହେବେ। ଏଇ ହେଉଛି କଥା। ଆଉ ଓନର ବି ଏଠି ନାହିଁ ହେଲା, ସେ ଭିତରେ ଅଛି। ମୁଁ କହୁଛି, ଏ ବାହାରେ ଯାହା ସବୁ ଟଙ୍ଗେଇଥିବେ, ଜମା ଖାଇବେନି, ଭୁଲରେ ଖାଇବେନି, ସିଧା ଫୁଡ଼୍ ପଏଜନ୍ ସଫା। ଭିତରେ ଯେଉଁଗୁଡ଼ା ଥିବ କଞ୍ଚା, ତାକୁ ହିଁ ତରକାରୀ କରିକି ଛାଣିକି ଖାଇବେ। ଆଇସ୍ ଦିଏକି ଯେଉଁଟା ଅଛି, ତାକୁ ହିଁ ଛାଣିକି ଖାଇବେ, ବେଷ୍ଟ। ମାଛ ଆମର ଅଲରେଡ଼ି କଟା ହେଇକି ମସଲାରେ ପଡ଼ିସାରିଲାଣି। ଆଉ ଖାଲି ଟିକେ ନାକୁ ମ୍ୟାରିନେଟ୍ ହେଲା ପରେ ଏଇଟା ଛଣା ହେବ ଆମର। ଆଉ ସମୁଦ୍ର ଚୁଙ୍ଗୁଡ଼ି ଆମେ ଟିକେ ଟ୍ରାଏ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ଚୁଙ୍ଗୁଡ଼ି ଆମର ଅଛି। ତ ତା ଭିତରୁ ଏଇଠି ଆମର ପାଞ୍ଚଟା ଯାଇଛି। ଏଇଠି ଆମର ପାଞ୍ଚଟା ଚୁଙ୍ଗୁଡ଼ି ଅଛି। ତାକୁ ସେ ବଢ଼ିଆ ସେ ଛଡ଼େଇ ଦେବେ, ଛଡ଼େଇ ଛଡ଼େଇ କରିବେ, ଦେଖିବା ଆଉ।
ଗୋଟେ ଖାଇଲେ ଆଉ ଥରେ ମାଗିବ।
ଆଚ୍ଛା।
ଏଇଟା ଆଉ କିଛି ନାହିଁ।
ଦିଅ, ମାଗିବା ଆଉ ଗୋଟେ, କିଛି ଅସୁବିଧା ନାହିଁ।
ତାୱା ଫ୍ରାଏ ହେବ ଆମର। ହଁ।
ଉଠେଇ ଦିଅ ଥରେ, ଆଉ ଥରେ ଉଠେଇ ଦିଅ। ପୁରା ବଢ଼ିଆ ଦେଖା ବି ଯାଉଛି, ହେଇଗଲା।
ଏଡ଼ିକି ଏଡ଼ିକି ଚୁଙ୍ଗୁଡ଼ି, ପାଞ୍ଚଟାକୁ 100 ଟଙ୍କା। ଶୈଳେଶ ଭାଇ ଖାଲି କୁଲୁକୁଲୁ ହେଉଛନ୍ତି। ଆପଣମାନେ କେହି ଜମା ଟ୍ରାଏ କରିବେନି, ଏଟାକୁ ଟ୍ରାଏ କରିବେ। ଦେଖନ୍ତୁ, ପୁଳାଏ ଚୁଙ୍ଗୁଡ଼ି ଦେଇଛନ୍ତି, ଛୋଟିଆ ଛୋଟିଆ ପୁଳାଏ ଚୁଙ୍ଗୁଡ଼ି, 50 ଟଙ୍କା ମାତ୍ର। ମୁଁ ଆପଣଙ୍କୁ ଭ୍ୟାଲୁଏବୁଲ୍ ଜିନିଷ ଦେଖେଇବି। ଶୈଳେଶ ବାବୁ ଆମର ବଡ଼ ଲୋକ, ସେ ବଡ଼ ବଡ଼ ଜିନିଷ ଦେଖାଉଛନ୍ତି, କିନ୍ତୁ ମୁଁ ଏଇଟା ଦେଖେଇବି। ଚୁଙ୍ଗୁଡ଼ି ଟିକେ ଖାଇବା, ସମୁଦ୍ର ଚୁଙ୍ଗୁଡ଼ି, ଆମର ଗୋପାଳପୁରର ଚୁଙ୍ଗୁଡ଼ି। ଦେଖିବା କ'ଣ କେମିତି ଲାଗୁଛି ଗୋପାଳପୁରିଆ ଚୁଙ୍ଗୁଡ଼ି। ସଲିଡ୍ ଚୁଙ୍ଗୁଡ଼ିଟା ବଢ଼ିଆ। ବଢ଼ିଆ ଲାଗୁଛି ଚୁଙ୍ଗୁଡ଼ିଟା, ବଢ଼ିଆ ଲାଗୁଛି। ତମେ କାହିଁ ସେ ଚୁଙ୍ଗୁଡ଼ି ଆଣିବାକୁ କହିଲ? ଏଠିକି ଟିକେ ଚୁଙ୍ଗୁଡ଼ି 5ଟା 100 ଟଙ୍କା।
20 ଟଙ୍କା ଲେଖା କ'ଣ ଖାଅ, ଆଇଛ ତ ଗୋଟେ ଦିନ।
ତ ଏବେ ଶୈଳ ବାବୁ ଆମର ଟ୍ରାଏ କରୁଛନ୍ତି ଚୁଙ୍ଗୁଡ଼ି, 50 ଟଙ୍କାର ଗୋଟେ ୱର୍ଥ ଇଟ୍ ପ୍ଲେଟ୍। କ'ଣ କେମିତି ଲାଗୁଛି ଚୁଙ୍ଗୁଡ଼ିଟା?
ବଡ଼ ସାଇଜ୍ ବି ଅଛି।
ସେ ଏଇଥିରୁ ସିନା 5 ପ୍ଲେଟ୍ ମଗେଇ ଦେଇଥାନ୍ତ। ବଢ଼ିଆ ଲାଗୁନି? ମାନେ ଭଟଭାଟ ଭଟଭାଟ ଖାଲି ଚୋବେଇ ଦେଇ ଚାଲିଯିବ।
ଡିସେଣ୍ଟ ଅଛି, ବଢ଼ିଆ ଅଛି। କିଛି ବେଶୀ କିନ୍ତୁ ତା ସେ ଉପରେ ବି କିଛି ପକେଇ ନାହାନ୍ତି, ଷ୍ଟିଲ୍ ସେ ଟେଷ୍ଟ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଭଲ, ଗୁଡ୍।
ସେଟା ଚୁଙ୍ଗୁଡ଼ିଟା ସେ ମସଲା ଗୋଳେଇ ସାରିଲେଣି? ମସଲା ଗୋଳେଇ ସାରିଲେଣି। ଚାଲ ଟିକେ ଦେଖିବା ମସଲା କେମିତି କ'ଣ ଗୋଳେଇବେ। ରାଲା ନା ନିଅ, ଆପଣମାନେ ବି ଟିକେ ନିଅନ୍ତୁ। ଚୁଙ୍ଗୁଡ଼ି ପୁରା ସି ସାଇଡ୍ ଚୁଙ୍ଗୁଡ଼ି, ଗୋପାଳପୁରର ସ୍ପେଶିଆଲ ଚୁଙ୍ଗୁଡ଼ି, ତାୱା ଫ୍ରାଏ ଚୁଙ୍ଗୁଡ଼ି ଆପଣମାନେ ଦେଖିପାରୁଥିବେ। ତ ପ୍ରାଇସ୍ ଯେମିତି କହିଲି 100 ଟଙ୍କା। ଖାଇକି ଦେଖିବା କେମିତିଆ ଲାଗୁଛି, କେମିତି ଲାଗିବ ଯେ। ତାୱା ଫ୍ରାଏ ଚୁଙ୍ଗୁଡ଼ି ଦେଖିବା କେମିତିଆ କ'ଣ ଲାଗୁଛି। ଭଲ ଲାଗୁଛି, ଭଲ ଲାଗୁଛି। କେମିତି?
ବଢ଼ିଆ ଲାଗୁଛି।
ଆଉ ମାଗିବ?
ଖାଇସାରେ ଚିନ୍ତା କରିବି।
ପୋନା ମାଛ ଆସିସାରିଛି, ଆପଣମାନେ ଦେଖିପାରୁଥିବେ, ଗୋପାଳପୁର ସି ବିଚ୍ ସ୍ପେଶିଆଲ ମାଛ ଫ୍ରାଏ। ତ ଏଇଟା ହେଉଛି ଆମର କୋନା ମାଛ, ଯାହା ପ୍ରାଇସ୍ ହେଉଛି 200 ଟଙ୍କା। ଆଉ ଏଇଠି ଅଛି ଆମର ଦୁଇଟା ଭେକ୍ଟି ମାଛ, ଯାହାର ପ୍ରାଇସ୍ ଅଛି 50 50, 100 ଟଙ୍କା। ତ ଦେଖିବା, ଖାଇବା କ'ଣ କେମିତି ଲାଗୁଛି, ଆଉ ଆପଣଙ୍କୁ କହିବା କି ଆପଣ ଏଠି ଜମା ବି ଟ୍ରାଏ କରିବେ। ଆମର ଭେକ୍ଟି ମାଛ ନେମ୍ବୁ ଟିକେ ଏମିତି ଚୁପୁଡ଼ି ଦେବା, ନେମ୍ବୁ ଏତେ ଟିକେ ସେତେ ଟିକେ ନେମ୍ବୁ ନେମ୍ବୁ କହୁ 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 ତାରେ ମାନେ ସେ ପୁରା ଶାନ୍ତି ହେଇଗଲେଣି ତ, ତୃପ୍ତି ହେଇଗଲେଣି ସିଏ, ସେଥିପାଇଁ ସେ ଏମିତି ହେଉଛନ୍ତି। ଆଉ କେମିତି ଲାଗୁଛି? ଏଇଟା କ'ଣ ପୁରା ପୁରା ବୋନଲେସ୍?
ଗୋଟେ କଣ୍ଟା ମଝିରେ।
ଆପଣମାନେ କାହାକୁ ଦେଖୁଛନ୍ତି ମୁଁ ବୁଝିପାରୁଛି। ସଲିଡ୍ ସଲିଡ୍ ସଲିଡ୍। କିନ୍ତୁ ଲୋକମାନେ ଯେତେ ଯାହା କୁହ ତମକୁ ଦେଖୁନାହାନ୍ତି, ବିଶ୍ୱାସ କର ଶୈଳେଶ ଭାଇ, ଲୋକମାନେ ତମକୁ ଅବିକା ଦେଖୁ ବି ନାହାନ୍ତି।
ସରି।
ଅବିକା ଆମେ ଏଇଟା ଖାଇବା। ଆଉ ତ ଏଇଟା ଭେକ୍ଟିଟା ବି ବଡ଼ ବାଲା ଯଦି ଆଣିବେ, ଆପଣଙ୍କୁ ବଡ଼ ଭେକ୍ଟି ପୁରା ପିଓର ବୋନଲେସ୍ ମିଳିବ, କିନ୍ତୁ ଛୋଟରେ ଏତେ କିଛି ମାଂସ ନଥାଏ। ତଥାପି ଦେଖିବା ଏଇ ଯେଉଁ ଟିକେ ଟିକେ ଅଛି କ'ଣ କେମିତି ଲାଗୁଛି। ଆଉ ମାଛର ଫ୍ରାଏ ନର୍ମାଲ, ପୁରା ନର୍ମାଲ। ଦୁଇ ଚିମୁଟା ଖାଇଲା ପରେ ଆଉ ମାଛରେ କିଛି ମାଛ ନାହିଁ, ସରିଗଲା। ହେଉଛି କୋନା, ହ୍ୟୁଣ୍ଡାଇ କୋନା। ଏଇଠି ଆପଣ ଦେଖନ୍ତୁ, ଆପଣ ତ ଖାଲି ମାଛ ଛଡ଼ା। ଏଇଠି ଦେଖନ୍ତୁ ମାଛ, ଏଇଟା ହେଉଛି ହ୍ୟୁଣ୍ଡାଇ କୋନା। ଏଇଠି ଆପଣମାନେ ଦେଖନ୍ତୁ, ମାଉଁସିଳିଆ ମାଛ ପୁରା। ଏଇଠି ଦେଖନ୍ତୁ, ଓ ପୁରା ସଡ଼ା ସଡ଼ା ବାସ୍ନା ହେଉଛି, ପୁରା ବଢ଼ିଆ ସଢ଼ା ବାସ୍ନା ହେଉଛି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଶୁଙ୍ଘି ପାରିବେନି, ମୁଁ ଶୁଙ୍ଘି ପାରୁଛି। ସଡ଼ା ସଡ଼ା ପୁରା ବାସ୍ନା ହେଉଛି। ଆଉ ଖାଇଦେବା। ଆଉ ପୁରା ଅଲଣା ଲାଗୁଛି, ପୁରା ଅଲଣା ମାଛ, କିନ୍ତୁ ଟିକେ ସଡ଼ା ବାସ୍ନା ହେଉଥିଲା, କିନ୍ତୁ ଟୋଟାଲ ସଡ଼ା ନାହିଁ, ପୁରା ବଢ଼ିଆ ଫ୍ରେଶ୍ ଅଛି। ଡିପ୍ ଫ୍ରିଜରେ ଥିଲା ନା, ଫ୍ରେଶ୍ ଅଛି। ଦୋକାନୀ ମୁହଁକୁ ଅନେଇଲେ ଏମିତି କହିବାକୁ ପଡ଼େ। ଓହୋ, କଣ୍ଟା କାମୁଡ଼ି ଦେଲେ। ଏବେ କମ୍ପ୍ଲିଟ୍ ମୁଣ୍ଡ ଖାଇବାକୁ ଯାଉଛନ୍ତି, ଦେଖିପାରୁଥିବେ। ପୁରା ଗାଲିସି ଫାଲିସି ଥିବ, ପାଟିରେ ପଶିବ। ଗାଲିସି ପୁରା ପାଟିରେ ପଶୁନି, ବଢ଼ିଆ ଲାଗୁଛି। ତ ଫାଇନାଲି ଖିଆ ପିଆ ସରିଗଲା। ଆଉ ଏବେ ରାହୁଲ କିଛି ଖାଇନି। ରାହୁଲକୁ ଯେହେତୁ ମାଛ ଭଲ ଲାଗେ ନାହିଁ, ତ ସିଏ ମାଛ ଫାଛ, କଙ୍କଡ଼ା ଫଙ୍କଡ଼ା, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଏସବୁ ଆଇଟମ୍ ଖାଇବା ଉପରେ ସେ ବିଶ୍ୱାସ କରେନି। ଆଉ ଶୈଳେଶ ଭାଇ, ସେ ଯେଉଁ 200 ଟଙ୍କିଆ ମାଛଟା କେମିତି ଲାଗିଲା? 200 ଟଙ୍କିଆ ମାଛଟା?
200 ଟଙ୍କା ମାଛ, 200 ଟଙ୍କା ମାଛଟା ଏତେ ଖାସ୍ ନାହିଁ।
ନା ମ?
ନା।
ହଁ, କ'ଣ ଫ୍ରେଶ୍ ମାଛଟା ଦେଲା, ପହଞ୍ଚୁଥିଲା, କାଟିକି ଆଣିଦେଲା।
ନାଇଁ, ସଡ଼ା ମଡ଼ା ନୁହେଁ, ଷ୍ଟିଲ୍ ଟେଷ୍ଟଲେସ୍, ଅଲଣା କରିଥିଲା। ବାକି ଭେଟିଟା ଗୋଟେ ପ୍ରକାର, ଚୁଙ୍ଗୁଡ଼ି ଦିଟା ବହୁତ ଭଲ ଲାଗିଲା।
ଚୁଙ୍ଗୁଡ଼ିଟା ମାନେ ବେଷ୍ଟ। ଯେଉଁ ଦୁଇଟା ଚୁଙ୍ଗୁଡ଼ି ଆମେ ଖାଇଲୁ, 50 ଟଙ୍କା ଗୋଟେ, 100 ଟଙ୍କା ଗୋଟେ, ସେଇଟା ବେଷ୍ଟ। କିନ୍ତୁ ଏଇ ଯେଉଁ 200 ଟଙ୍କା ମାଛ, ତାର ଆକ୍ଚୁଆଲି କିଲୋ ହେଉଛି 15ରୁ 20 ଟଙ୍କା ବାଲେଶ୍ୱରରେ। ମୁଁ ନିଜେ ଆଣିଥିଲି ଘରକୁ। ଆଉ ବାକି ଭେକ୍ଟିର ପ୍ରାଇସ୍ ମୁଁ ଜାଣିନି, ଭେକ୍ଟିଟା ଠିକ୍ଠାକ୍ ଅଛି।
Test normal.
ଏଇ ଯେଉଁ ହାକୁଟିଟା, ଏଇଟା କୋଲ୍ଡ ଡ୍ରିଙ୍କସ୍ ହାକୁଟିଟା, ଥମ୍ସଅପ୍ ହାକୁଟି, ଖାଇବା ହାକୁଟି ନୁହଁ। ତ ଶୈଳେଶ ଭାଇ ଆଉ ଗୋଟେ କ'ଣ କେଉଁଠୁ ଆଣିବେ, ରାହୁଲ କେଉଁଠୁ ଗୋଟେ କ'ଣ ଆଣିବ, ମୁଁ ଗୋଟେ କେଉଁଠୁ କ'ଣ ଆଣିବି, ମାନେ ଖାଇବା ପାଇଁ ଖାଇଦେବା। ଅବିକା ଚାଲ ଘରକୁ। ଏଇଠୁ 20 କିଲୋମିଟର ହେଉଛି ଆମର ରୁମ୍। ତ ରୁମ୍ରେ ପହଞ୍ଚିକି କି ବାକି ଯାହା କେଉଁଠି କ'ଣ ନେବା ଆଣିବା କରିବା ଦେଖିବା ସେଇଠି। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମ ମୁନୁ ଭାଇ, ଆମ କଟକର ଫେମସ୍ ମୁନୁ ଟି ଷ୍ଟଲ୍ର ମୁନୁ ଭାଇ ଏଇଠି ଗାଡ଼ି ଚଲେଇ ଚଲେଇ ପଳାଉଛନ୍ତି। ଦେଖି ଡାକିଆ, ଟିକେ ହର୍ନ ମାରି ଚମକେଇ ଦେବା। ଏଇ ମୁନୁ ଭାଇ ବଟ୍ କିନା ସାଇଡ୍ ହେଲେ।
ଜୟ ଜଗନ୍ନାଥ।
ମୁନୁ ଭାଇ, ମୁନୁ ଭାଇ ନୁହଁ, ମୁନୁ ଭାଇ ନୁହଁ, କାହିଁ ମିଛ କଥା କହି, ମିଛ କଥା କହୁଥିଲି, କିନ୍ତୁ ମୁନୁ ଭାଇ ନୁହଁ। ଗାଡ଼ି ଆମର ଏଠି ପାର୍କ ହେଲା। ତ ଗାଡ଼ି ଏଇଠି ପାର୍କ କରିକି ଆମେ ଚାଲିଲୁ। ଆଉ cakes, burgers, rolls, momos, shakes, ice creams, Bhuka Bheem. Let's go check what is there. This is just below our hotel. This is the entire scene, ଆପଣମାନେ ଦେଖିପାରୁଥିବେ। ତ ଏଇଠୁ ଆମେ ଅର୍ଡ଼ର କରୁଛୁ। ଆମର ଜାଗାଟା କାହିଁ? ମେନୁଟା ଟିକେ ଦିଅ। ସେଇଠି ତଳେ ଅଛି, ଦିଅନ୍ତୁ। ତ ଏଇଠି ତାଙ୍କର ଯାହା ବି ସବୁ ଅଛି, ମେନ୍ କଥା ହେଲା ଅଟାରେ ବି ଆପଣଙ୍କୁ ମିଳିଯିବ, ଆପଣ ଅଟାରେ ବି ରୋଲ୍ ଖାଇପାରିବେ। ଏଇଟା ଅଛି ତାଙ୍କର ପ୍ରାଇସ୍। ହଁ, ନା ଦେଖେଇ ଦେଇଛି ଆଗରୁ। ଭୁକା ଭୀମ ମାନେ ଆମ ପାଇଁ ହେଇଛି ତା ମାନେ ନା? ହଁ, ତ ଇଏ ହେଉଛି କଥା। ଆଉ I was saying that this is a cozy restaurant. You can come and enjoy, and the pricing is a bit high. Let's see what's the taste, what the flavors and all. ରୋଲଟା ଆଇଲା, ତାକୁ ପ୍ୟାକେଜିଂ କରୁଛନ୍ତି 30 ଟଙ୍କାର, ତା ଭିତରେ ରୋଲ୍ ଅଛି 20 ଟଙ୍କାର, ଆଉ 50 ଟଙ୍କା ହେଉଛି ଟ୍ୟାକ୍ସ। ଦେଖିଲେ, ଏଇଟା ହେଉଛି 100 ଟଙ୍କା, ଏଇଟା ହେଉଛି 100 ଟଙ୍କାର ରୋଲ୍। ମୁଁ ନ ଖାଉଣୁ ଦେଖିକି ହିଁ କହିଦେବି ଏ ଜିନିଷ କ'ଣ। 100 ଟଙ୍କା ଏଠି କିଏ? ଆଁ, ଆମେ ଆସିଗଲୁ ଅବିକା ଆମ ରୁମ୍ ରାସ୍ତା, ରୁମ୍ ନୁହଁ, ଏଇଟା ହେଉଛି ରୁମ୍କୁ ଯିବାର ରାସ୍ତା। ଆମେ ଏସି ଅନ୍ କରିଦେଇ ପଳେଇଥିଲୁ। 4 ଘଣ୍ଟା ହେଲାଣି। 2000 ଟଙ୍କା ଦେଉଛୁ ଦିନକୁ, କାଇଁ ନ ଲଗେଇଯିବୁ? ଚାଲନ୍ତୁ ଦେଖିବା। ଫାଇନାଲି ଆମର ଅଲଗା ପ୍ରକାର ସୁନାର ଅଣ୍ଡା ଆଇଛି, ଆପଣମାନେ ଦେଖିପାରୁଥିବେ। ଆ ଭିତରେ ସୁନା ଅଣ୍ଡା ପ୍ୟାକିଂ ହେଇକି ଅଛି। ତିନିଟା ସୁନା ଅଣ୍ଡା ଆମେ ଆଜି କିଣିଛୁ ବ୍ରହ୍ମପୁରରୁ। ଗୋଟାଏ ସୁନା ଅଣ୍ଡା ଫିଟେଇବା ଆଉ ଦେଖିବା କ'ଣ କେମିତି ଅଛି। ଏଇଟା ଆପଣ ଦେଖନ୍ତୁ, ପ୍ୟାକେଜିଂ ଖାଲି ଆପଣ ଦେଖନ୍ତୁ। ଏଇଠୁ ଏମିତି ଫିଟେଇବେ ଆପଣ, ଏଇଟା ଫିଟେଇଲେ, ତାପରେ ଏଇଟାକୁ ଏମିତି ଖୋଲିବେ, ତାପରେ ଗୋଟେ ଛୋଟିଆ 2 ଇଞ୍ଚିଆ ରୋଲ୍ ଅଛି, ଯେଉଁଟାକି ସେ 8 ଇଞ୍ଚ କହୁଛନ୍ତି। ଏଇଟାକୁ ଚିକେନ୍ କାଇଁ? ଭେଜ ରୋଲ୍ କହିଥିଲ?
ତୁ ବା କହିଥିଲୁ ସେଜୱାନ ରୋଲ।
ଦେଖିପାରୁଥିବେ, ଦୂର ଦୂର ପର୍ଯ୍ୟନ୍ତ ଚିକେନ୍ ଦେଖାଯାଉନାହିଁ, କିନ୍ତୁ अंदर है, अंदर है, बहुत अंदर है, लेकिन बहुत अंदर है। ରୋଲଟା ଭଲ ଲାଗୁଛି, କିନ୍ତୁ ଚିକେନ୍ ବହୁତ କମ୍ ଅଛି। ଗୋଟେ ଚୋବାଏ ଆଉ ଗୋଟେ ବଡ଼ ବାଇଟ୍ ନାହିଁ। ରୋଲଟା ଭଲ ଅଛି। ମ୍ୟାକ୍ସ ଟୁ ମ୍ୟାକ୍ସ ଚାରିଟା ବାଇଟ୍ରେ ରୋଲ୍ ସରିଯିବ। 100 ଟଙ୍କା ନେଉଛନ୍ତି ମାନେ ଆଉ ଟିକେ ବଡ଼ ଦେବା କଥା। ଏଇଟା ଅତି ଛୋଟ ହେଇଯାଉଛି। ଖାଇସାରେ, ଖାଇସାରିକି କଥା ହବ। ମୋର ସବୁ ଫାଇନାଲି ଏଠି ଶୋଇପଡ଼ିଲେଣି। ବାକି କାଲି କଥା କାଲି ହବା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଭୂତ ଭୂତ ଆଇଲାଣି। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ। ଜଲ୍ଦି ହିଁ ଦେଖା ହବା ନେକ୍ସଟ ଭିଡ଼ିଓ ସହିତ। ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। 40K subscriber ନିହାତି ଇମ୍ପୋର୍ଟାଣ୍ଟ। ପ୍ଲିଜ୍ ଆପଣମାନେ ଫଲୋ କରିଦିଅନ୍ତୁ। ଆଉ ମେନ୍ କଥା ହେଲା, ଇନଷ୍ଟାଗ୍ରାମରେ ବି ଆପଣମାନେ ମୋତେ ଫଲୋ କରିପାରିବେ। ଆଇଡି ହେଉଛି ଦ ଫନି ବ୍ଲଗର। ସାଇନିଂ ଅଫ୍, ଆଉ ଥରେ କହିଦେଉଛି, ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।